ଶୀର୍ଷ ଓଡ଼ିଶା ସୁଇମର ମନ୍ନତା ମିଶ୍ର କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆକ୍ୱାଟିକ୍ ସେଣ୍ଟରରେ ଆୟୋଜିତ ହୋଇଥିବା ଜାତୀୟ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି। 59ତମ ରାଷ୍ଟ୍ରୀୟ ଜୁନିୟର ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ସେ ଚମକିଛନ୍ତି। ପ୍ରତିଯୋଗିତାର 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ ସେ ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ଜିତି ଇତିହାସ ଲେଖିଛନ୍ତି। ଓଡ଼ିଶା ଆଇଆଇଏସ୍ ସୁଇମିଂ ସେଣ୍ଟର ଉଚ୍ଚ ପ୍ରଦର୍ଶନ କେନ୍ଦ୍ରରେ ପ୍ରଶିକ୍ଷିତ ମନ୍ନତା ଏହା ପୂର୍ବରୁ ଏହି ଚାମ୍ପିଅନସିପ୍ରେ କାଂସ୍ୟ ଜିତିଥିଲେ। ଏହା 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ ତାଙ୍କୁ ମିଳିଥିଲା। ମନ୍ନତା ଅନେକ ରାଷ୍ଟ୍ରୀୟ ପ୍ରତିଯୋଗିତାରେ ପଦକ ଜିତିଛନ୍ତି। ଚଳିତ ବର୍ଷ ତାଙ୍କ ଖେଳ ଜୀବନରେ ସେ ସଫଳତାର ଶୀର୍ଷ ଛୁଇଁଛନ୍ତି। ନୂଆଦିଲ୍ଲୀରେ ପ୍ରଥମ ଥର ଆୟୋଜିତ ହୋଇଥିବା ବିମଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ 2024ରେ ସେ ପଦକ ଜିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ସେ 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ ରଜତ ପଦକ କରାୟତ୍ତ କରିଥିଲେ। ମନ୍ନତଙ୍କ ଏହି ବିଜୟ ପାଇଁ ତାଙ୍କ ପାଖକୁ ଏବେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଓଡ଼ିଶା ସ୍ୱର୍ଣ୍ଣ ଜିତିଥିବାରୁ ଏହି ସୁନା ଝିଅକୁ ନେଇ ଓଡ଼ିଶା ଏବେ ଅଲିମ୍ପିକ୍ ସ୍ୱପ୍ନ ମଧ୍ୟ ଦେଖୁଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।